ଅଣମୌସୁମୀ ସମୟରେ କମୁଛି ଜଳପ୍ରବାହ। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମୁଥିବାରୁ ବିଦ୍ୟୁତ୍ ଉତ୍ପାଦନ ଉପରେ ପଡୁଛି ବଡ଼ ପ୍ରଭାବ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଛି ଅନେକ ବ୍ୟାରେଜ ଓ ଡ୍ୟାମ୍, ଯାହାର ପ୍ରଭାବ ହୀରାକୁଦ ନଦୀବନ୍ଧ ଉପରେ ପଡୁଥିବା ବେଳେ ବିଦ୍ୟୁତ୍ ଉତ୍ପାଦନ ଉପରେ ମଧ୍ୟ ପଡୁଛି। ସାଧାରଣତଃ ନଭେମ୍ବର 1ରୁ ଜୁନ୍ ପର୍ଯ୍ୟନ୍ତ ଅଣମୌସୁମୀ ଋତୁ ହିସାବରେ ନିଆଯାଇଥାଏ। ଆଉ ସେହି ସମୟରେ ଛତିଶଗଡ଼ ତାର ସମସ୍ତ ଗେଟ୍ ଗୁଡ଼ିକ ବନ୍ଦ କରିଥାଏ। ଫଳରେ ହୀରାକୁଦକୁ ଜଳପ୍ରବାହ କମିଥାଏ। ଡ୍ୟାମ୍ରେ ଥିବା ପାଣି ମୁଖ୍ୟତଃ ଜଳ ଯୋଗାଣ, ଚାଷ ଓ କମ୍ପାନୀକୁ ଦିଆଯାଇଥାଏ। ପାଣିକୁ ଆଖିରେ ରଖି ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ କେତେ ପାଣି ଦିଆଯିବ ତାହା ଆକଳନ କରାଯାଏ। କହିବାକୁ ଗଲେ 10 ବର୍ଷର ଅଣମୌସୁମୀ ଋତୁରେ ଆସିଥିବା ସର୍ବନିମ୍ନ ଜଳପ୍ରବାହର ତଥ୍ୟ ଓ ଡ୍ୟାମ୍ର ଜଳସ୍ତରକୁ ନଜରରେ ରଖି କେତେ ଜଳ ଦିଆଯିବ ତାହା ଆକଳନ କରାଯାଏ। ଗତଥର 2020-21ରେ ଜଳସ୍ତର ସମୁଦାୟ 97.3% ଥିବାବେଳେ ମେ ମାସରେ ବାତ୍ୟା ଯୋଗୁଁ ଜଳସ୍ତର ବଢ଼ିଥିଲା। ଫଳରେ ବିଦ୍ୟୁତ୍ ଉତ୍ପାଦନ 405.53 ମିଲିୟନ ୟୁନିଟ୍ ହୋଇଥିଲା। କିନ୍ତୁ 2021-22ରେ 99% ଜଳ ଅଛି। ଏଥର 362.31 ମିଲିୟନ ୟୁନିଟ୍ ଉତ୍ପାଦନ କରାଯିବାର ବୈଠକରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହୀରାକୁଦକୁ କମୁଛି ଜଳପ୍ରବାହ, ବିଦ୍ୟୁତ୍ ଉତ୍ପାଦନ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳୁଛି। ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଛି ଅନେକ ଗୁଡ଼ିଏ ବ୍ୟାରେଜ ଏବଂ ଡ୍ୟାମ୍। ଅଣମୌସୁମୀ ସମୟରେ ହୀରାକୁଦକୁ ଏଥିପାଇଁ ଜଳପ୍ରବାହ କମୁଛି। ବିଦ୍ୟୁତ୍ ଉତ୍ପାଦନ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଉପରମୁଣ୍ଡରେ ଛତିଶଗଡ଼ ଯେହେତୁ ଅନେକ ପରିମାଣରେ ଡ୍ୟାମ୍ ନିର୍ମାଣ କରୁଛି, ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଅଣମୌସୁମୀ ସମୟରେ ଜଳପ୍ରବାହ କମୁଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମୁଥିବାରୁ ବିଦ୍ୟୁତ୍ ଉତ୍ପାଦନ ଉପରେ ବଡ଼ ପ୍ରଭାବ ରହୁଛି। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଛି ଅନେକଗୁଡ଼ିଏ ଡ୍ୟାମ୍ ଏବଂ ବ୍ୟାରେଜ, ଯାହାର ପ୍ରଭାବ ହୀରାକୁଦ ନଦୀବନ୍ଧ ଉପରେ ପଡୁଥିବା ବେଳେ ବିଦ୍ୟୁତ୍ ଉତ୍ପାଦନ ଉପରେ ମଧ୍ୟ ପଡୁଛି। ସାଧାରଣତଃ ନଭେମ୍ବର 1ରୁ ଜୁନ୍ ପର୍ଯ୍ୟନ୍ତ ଅଣମୌସୁମୀ ଋତୁ ହିସାବରେ ନିଆଯାଇଥାଏ। ଆଉ ସେହି ସମୟରେ ଛତିଶଗଡ଼ ତାର ସମସ୍ତ ଗେଟ୍ ଗୁଡ଼ିକ ବନ୍ଦ କରିଥାଏ। ଫଳରେ ହୀରାକୁଦକୁ ଜଳପ୍ରବାହ କମିଥାଏ। ଡ୍ୟାମ୍ରେ ଥିବା ପାଣି ମୁଖ୍ୟତଃ ଜଳ ଯୋଗାଣ, ଚାଷ ଓ କମ୍ପାନୀକୁ ଦିଆଯାଇଥାଏ।